ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ତିନିଟି କୋଶ୍ଚିନ୍ କରିଥିଲି। ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଫାର୍ଷ୍ଟ କୋଶ୍ଚିନ୍ ଥିଲା, what is the India's rank in the WEF Energy Transition Index 2018? ଯାହାର ଆନ୍ସର୍ ହେବ option C, 78. Second question, who has been appointed as the new ambassador of India to the Republic of Belarus? ଯାହାର ଆନ୍ସର୍ ହେବ ଅପସନ୍ ବି, ସଙ୍ଗୀତା ବାହାଦୁର। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଯେ which Indian para athlete has recently secured the number one rank in Asia in F53 javelin category? ଯାହାର ଆନ୍ସର୍ ହେବ ଅପସନ୍ ବି, ଦୀପା ମଲିକ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବି, ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି ସେ କୋଶ୍ଚିନ୍ ମାର୍ଚ୍ଚ ମାସର। ଓକେ, ତ ଆପଣମାନେ ଏଇ କୋଶ୍ଚିନ୍କୁ ଟିକେ ରିମାଇଣ୍ଡ କରିଦେଲେ ଆପଣଙ୍କର ମନେ ପଡ଼ିଯିବ ସମସ୍ତ କୋଶ୍ଚିନ୍ର ଆନ୍ସର୍। ତ ସେଥିପାଇଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଥିଲି। ତେବେ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓରେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଏବଂ ଯଦି PDF file download କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଆପଣ PDF file download କରିପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅପ୍ରେଲ ଟୁ ଜୁନ୍ 2018 ଡ୍ୟାସ୍ ଟ୍ରିଲିୟନ୍ ରାଜକୋଷରୁ ନିଅଣ୍ଟ ହୋଇଥିବା ଭାରତ ସରକାର ସୂଚନା ଦେଇଛି। The Government of India reported a fiscal deficit of rupees dash trillion for April to June 2018. ଯାହାର ଆନ୍ସର୍ ହେବ option B, 4.29 trillion. Next question କି ଆସିବା, ରାଷ୍ଟ୍ରୀୟ ରକ୍ଷା ପ୍ରାଧିକରଣ ଅଧିନିୟମକୁ 2019 କିଏ ପାରିତ କରିଛି? Which has passed the National Defence Authorization Act 2019? ଯାହାର ଆନ୍ସର୍ ହେବ option D, United States Congress. Next question କି ଆସିବା, IIFL mutual ଫଣ୍ଡର CEO ଏବଂ CIO ଭାବେ କାହାକୁ ନିଯୁକ୍ତ କରାଯାଇଛି? Who has been appointed as joint CEO and CIO of IIFL Mutual Fund? ଯାହାର ଆନ୍ସର୍ ହେବ ଅପସନ୍ ଏ, ଅନୁପମ ମାହେଶ୍ୱରୀ। ଏଠି ଆପଣମାନଙ୍କୁ କହି ରଖୁଛି, CIO ଯାହାର ଫୁଲ୍ ଫର୍ମ ରହୁଛି ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Ballistic missile interceptor AAD successfully ଯେଉଁ ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା, ତେବେ କେଉଁ ରାଜ୍ୟରେ ଏହି ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା? Ballistic missile interceptor AAD successfully flighted tested at from which state? ଯାହାର ଆନ୍ସର୍ ହେବ ଅପସନ୍ ଡି, ଯାହାକୁ କୁହାଯାଉଛି ଅବଦୁଲ କଲାମ ଆଇଲ୍ୟାଣ୍ଡ। ତେବେ ଫ୍ରେଣ୍ଡସ୍, AAD ଯାହାର ଫୁଲ୍ ଫର୍ମ ରହୁଛି ଆଡ଼ଭାନ୍ସଡ ଏରିଆ ଡିଫେନ୍ସ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଏଇ ନିକଟରେ ଅକ୍ଷୟ ଭେଙ୍କଟେଶ ଯିଏକି ଗୋଟେ ସମ୍ମାନଜନକ ମେଡାଲ ରିସିଭ୍ କରିଛନ୍ତି, ତେବେ ଏ କେଉଁ ଫିଲ୍ଡରୁ ଏଇ ଆୱାର୍ଡ଼ ତାଙ୍କୁ ମିଳିଛି ବା ଦିଆଯାଇଛି ତାଙ୍କୁ? Recently Akshay Venkatesh got prestigious Field Medal, in which field this award is given? ଯାହାର ଆନ୍ସର୍ ହେବ ଅପସନ୍ ସି, ମ୍ୟାଥମେଟିକ୍ସ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ କମ୍ପାନୀ ପ୍ରଥମ ଆମେରିକା କମ୍ପାନୀ ହୋଇଛି? Which company becomes first US based company? ଯାହାର ଆନ୍ସର୍ ହେବ ଅପସନ୍ ଏ, ଆପଲ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ସାଭୋ ଗେମ୍ସରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? Who won a gold medal in the Savo Games? ଯାହାର ଆନ୍ସର୍ ହେବ option B, Neeraj Chopra. Next question, ଏଇ ନିକଟରେ ଜଲେଶ ସରୱାନୀ ଯିଏକି ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଫିଲ୍ଡରେ ଥିଲେ? Recently Jalesh Sarwani passed away, he was a dash. ଯାହାର ଆନ୍ସର୍ ହେବ option C, screenplay writer. Friends, ଆପଣମାନଙ୍କୁ ଏଇ କୋଶ୍ଚିନ୍ ଦେବାର ଗୋଟେ ଉଦ୍ଦେଶ୍ୟ ରହିଛି, ଗୋଟେ MCQ question, ଆପଣମାନେ ଖାଲି ଆନ୍ସର୍ ଗୁଡ଼ିକ ମନେ ରଖନ୍ତୁ। ଓକେ, ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି ଆଗକୁ ବହୁତ କାମରେ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, which state government has roll out Rupashree scheme for marriage of four girls? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।